କାନ୍ଥରୁ ଏଯାଏଁ ଲେଖା ଲିଭିନି। ଏବେ ବି ରଙ୍ଗରେ ଲେଖା ଅଛି ବିଶ୍ୱରଞ୍ଜନ ସହିତ ଅନୁସୟା। ହେଲେ ଏପଟେ ଲିଭିଗଲା ନବବଧୂ ଅନୁସୟାର ଜୀବନ ଦୀପ। ଅନୁସୟା ସ୍ୱାମୀଙ୍କ ହାତ ଧରି ଶାଶୁଘରେ ପାଦ ରଖିଥିଲେ କିଛି ନୂଆ ସ୍ୱପ୍ନ ନେଇ। ଭାବିଥିଲେ ସଂସାର ଗଢ଼ିବେ, କୁଆଁ କୁଆଁ ଶବ୍ଦରେ ଏ ଘର ପୂରି ଉଠିବ। କିନ୍ତୁ ତା ପୂର୍ବରୁ ସବୁକିଛି ଶେଷ ହୋଇଗଲା। ଯୌତୁକ ବାବଦକୁ ବାକି ରହିଯାଇଥିଲା 20,000 ଟଙ୍କା ଆଉ ମୋଟର ସାଇକେଲ, ଯେଉଁଥିପାଇଁ ବାହାଘରର ଅଷ୍ଟମଙ୍ଗଳା ଦିନରୁ ଅନୁସୟାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଅକଥନୀୟ ନିର୍ଯାତନା। ମୋଟର ସାଇକେଲ ପାଇଁ 2 ମାସ ଗର୍ଭବତୀ ଥିବା ଅନୁସୟାଙ୍କ ଜୀବନ ନେବାକୁ ବି ପଛାଇଲେନି ଶାଶୁଘର ଲୋକେ। ଗତ ଜୁଲାଇ 12 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁସୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ହଟିଆପଡ଼ା ଗାଁର ସ୍ୱର୍ଗତ ବୁଦ୍ଧଦେବ ସାହୁଙ୍କ ଝିଅ ହେଉଛନ୍ତି ଅନୁସୟା ସାହୁ। ସେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହର ଅନ୍ତର୍ଗତ କୃଷ୍ଣପୁର ଗାଁରେ ବାହା ହୋଇଥିଲେ। ଲକ୍ଷ୍ମୀଧର ବେହେରାଙ୍କ ପୁଅ ବିଶ୍ୱରଞ୍ଜନ ସହିତ ତାଙ୍କର ବାହାଘର ହୋଇଥିଲା। ତେବେ ଗତକାଲି ଅନୁସୟାଙ୍କ ନଣନ୍ଦ ତାଙ୍କ ବାପଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଆସିବା ପରେ ଝିଅର ଅବସ୍ଥା ଦେଖି ହତବାକ ହୋଇ ରହିଯାଇଥିଲେ ଅନୁସୟାଙ୍କ ମା ଓ ଭାଇ। ପରେ ଅନୁସୟାଙ୍କ ମୃତଦେହ ଶାଶୁଘରୁ ଉଦ୍ଧାର କରାଯାଇଥିଲା। ଅନୁସୟାଙ୍କ ଜୀବନ ହାରିଥିବା ଶ୍ୱଶୁର ଘର ଲୋକେ କହୁଥିବା ବେଳେ ଝିଅକୁ ମାରିଦେଇଥିବା ନେଇ ତାଙ୍କ ବାପଘର ଲୋକେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଭଲ ମଜାରେ ବାହାଘର ସାହାଘର ହେଲା ଆଉ 50,000 ଟଙ୍କା ଡିମାଣ୍ଡ କଲେ, ଏମ୍ଆଇ ଗାଡ଼ି ଡିମାଣ୍ଡ କଲେ। 30,000 ଟଙ୍କା ଦିଆହେଇଛି ଆଉ 20,000 ଟଙ୍କା ଗାଡ଼ି ପାଇଁ ମୁଁ ମୋ ସ୍ୱାମୀ ନାହିଁ, ମୁଁ ନ ଦେଇପାରିବାରୁ ଏରକମ ଯନ୍ତ୍ରଣା ଦେଇକି ମାରିଛନ୍ତି।
କେତେ ଦିନ ହେଲାଣି ବାହାଘରକୁ?
5 ମାସ ପୁରି 6 ମାସ ଚାଲିଛି ଆଉ।
ଏ ଘଟଣାରେ କ'ଣ ସେଇ ଦିନରୁ ଚାଲିଥିଲା ନା ହଠାତ୍ କିଛି ହେଲା ପଇସା ପାଇଁ?
8 ଦିନ ପାଇଁ ଭଲ ରହିଥିଲେ, ତାପରେ ଆରମ୍ଭ ହେଇଗଲା।
ତା ଭିତରେ ଆଗରୁ କିଛି ହେଇଛି କି ଡିଷ୍ଟର୍ବାନ୍ସ, ଝଗଡ଼ା, ମାଡ଼?
ଯେତେ ଥର ହେଇଛି, ମୁଁ 2 ଜଣ ଭଦ୍ରଲୋକ ନେଇକି ସମାଧାନ କରିଛି। ତାପରେ ଯେଉଁ କଥା ସେଇ କଥା, ଝିଅ ଫୋନ୍ କରି କହି ମୁଁ ସ୍ୱାମୀ ସ୍ତ୍ରୀ କଥା କି ଶାଶୁ ଶ୍ୱଶୁର କଥା ସମାଧାନ ହେଇଯିବ, କ'ଣ ପୋଲିସରେ ଦେବା କି ଇଏ କରିବା। ଆଉ ତାପରେ ମଲା ଖବର ଆସିଗଲା।
ଆପଣ କେମିତି ଜାଣିଲେ?
ସେ ଫୋନ୍ କରି କହିଲେ, ତା ନଣନ୍ଦ କହିଲା ଫୋନ୍ କରିକି, ତମ ଝିଅ ତ ରସି ଦେଇଛି, ଆସ। ମୁଁ ରସି ଦେଇଛି ନା ମାରି ଦେଇଛି? ନା ମାରି ଦେଇଛୁ, କ'ଣ କରିବ କର।
ତେବେ ଯୌତୁକ ବାବଦକୁ ଆଉ 20,000 ଟଙ୍କା ବାକି ରହିଯାଇଥିଲା। ଏଥିସହିତ ଏକ ମୋଟର ସାଇକେଲ ମଧ୍ୟ ଦାବି ରହିଥିଲା। ଝିଅର ମା ଦାବି ପୂରଣ ନ କରିବାରୁ ଅନୁସୟା ବିବାହର 8 ଦିନ ପରଠାରୁ ନିର୍ଯାତନାର ଶିକାର ହୋଇଥିଲା। ଏଭଳି ଅଭିଯୋଗ କରିଛନ୍ତି ଝିଅର ମା ଓ ଭାଇ। ଏସବୁ ଭିତରେ ଅନୁସୟା 2 ମାସର ଗର୍ଭବତୀ ଥିବା ମଧ୍ୟ ଏତଲାରେ ଦର୍ଶାଯାଇଛି।
ଘଟଣା ହେଇଥିଲା ଯେ ବାହାଘର ସାହାଘର ଠିକ୍ଠାକ୍ ସେ ହେଲା ଆଉ 8 ଦିନ ଠିକ୍ଠାକ୍ ଚାଲିଲା। ତାପରେ ଫୋନ୍ କରି କହିଲା ଯେ ଏରକମ ମୋତେ ମରାଧରା କରୁଛନ୍ତି ଆଉ ପଇସା ଆଉ 20,000 ଟଙ୍କା ନେବେ କହୁଛନ୍ତି, ଗାଡ଼ି ଗୋଟେ ଗ୍ଲାମର ଗାଡ଼ି ନେବା ପାଇଁ କହୁଛନ୍ତି, ଆଉ ନଦେଲେ ସିଏ କହୁଛନ୍ତି ଯେ ମରାଧରା ସବୁବେଳେ କରୁଛନ୍ତି। ଆଉ ମୁଁ ବହୁତ ଦୁଇଥର ଭଦ୍ରଲୋକକୁ ନେଇକି ଯାଇକି ମୀମାଂସା କରିକି ଆସିଛି। ଥାନା ବାଡ଼ି କେସ୍ କଥା, ସ୍ୱାମୀ ସ୍ତ୍ରୀଙ୍କ କଥା, ପୁଣି ଥାନା ବାଡ଼ି କେସ୍ କାହିଁକି ହେବ? ଆଜି ଭଲ ଅଛନ୍ତି, ଖରାପ ଅଛନ୍ତି, କାଲି ଭଲ ହେବେ। କିନ୍ତୁ ଥାନା ବାଡ଼ି କେସ୍ ହେଇନଥିଲା। ଆଉ ଆଜି ତ ହଠାତ୍ ଫୋନ୍ କରି କହିଲେ ଯେ କି ତୁମ ଝିଅ ରସି ଦେଇଦେଇଛି ବୋଲି, ଆଉ ତୁମେ ଶୀଘ୍ର ଆସ। ବୋଉ ଯେତେବେଳେ କହିଲା କି ରସି ଦେଇଦେଇଛ ନା ମାରିଦେଇଛ, ରସି ଦେଇଦେଇଛି ନା ମାରିଦେଇଛ, ସେ କହିଲେ ହଁ ମାରିଦେଇଛି, ତୁମେ କ'ଣ କରିବ କର। ନା ନା, ମାରଧର କରନ୍ତି। ଆଉ ଥରେ ବି ତାଙ୍କ ହାତ ମାନେ କ'ଣ ଗରମ ପାଣି ପକାଇ ଦେଲେ, ହାତ ବି ଫୁଟୁକା ହେଇଥିଲା, କୁହେ ମୋତେ। ଆଉ ବୋଉ ବି ଯାଇକି ମୀମାଂସା କରିକି ଆସିଥିଲା କି ଏରକମ ଆଉ ତୁମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା, ଆଉ କ'ଣ ହେବ, ସେ ମୀମାଂସା କରିକି। ମୋବାଇଲ ବି ଦିଅନ୍ତି ନା, ମୋବାଇଲ କୁହନ୍ତି ଯଦି ଆମେ ଦେବାକୁ କହିମୁ କି ମୋବାଇଲ ଗୋଟେ ଦେମୁ, ସିଏ କୁହନ୍ତି କି ମୋବାଇଲ ତୁମ ଘରୁ ଆସିଲେ ଆମେ ବାଡ଼େଇ ଭାଙ୍ଗିଦେମୁ। ଆଉ ମୋବାଇଲ ଦିଅନ୍ତି ନା, ମୁଁ ତାଙ୍କ ଲକ୍ ପକାଇ ରଖନ୍ତି। ଯେତେବେଳେ ଦେଇ ମାଗିକି ମୋବାଇଲ ଟିକେ ଦିଅ କଲ୍ କରିବା ପାଇଁ, ରେକର୍ଡ଼ିଂ କରନ୍ତି, ତାଙ୍କ ପାଖେ ପାଖେ ରୁହନ୍ତି, କିଛି କହିପାରେନା ଡରିକି। ଆଉ ଯେତିକି ଯାହା କୁହେ, ମୁଁ ବୋଉ ଯାଇକି ତାକୁ ମୀମାଂସା କରିକି ଆସେ। ଆସିଲା ପରେ ସେ ଯେତେବେଳେ ମୀମାଂସା କରିକି ଆସିବ, ପୁଣି 2 ଦିନ ପରେ ସେଇ କଥା ଫୋନ୍ କରିକି କାନ୍ଦିକି କହିବ, ଏରକମ କଥା, ମୋତେ ମାରୁଛନ୍ତି, ଗାଳି କରୁଛନ୍ତି, ଦୁନିଆ କଥା କହୁଛନ୍ତି, ମୂର୍ଖ ବୋଲି କହୁଛନ୍ତି। ଆଉ କହୁଛନ୍ତି ଡିମାଣ୍ଡ ନଦେଲେ ଆମେ ଯେଉଁ ଗାଡ଼ି 20,000 ଟଙ୍କା ନଦେଲେ ଆଉ ତୁ ମାରିଦେମୁ ତୋତେ, ଏ କହୁଛନ୍ତି, ଧମକ ଦେଉଥିଲେ ଆଉ।
ତେବେ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଲିସର ତଦନ୍ତ ପରେ ଅନୁସୟାଙ୍କ ଜୀବନ କିଭଳି ଗଲା ତାହା ଜଣାପଡ଼ିବ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।